ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନୂଆ ଫ୍ରେଶ୍ ଜବରଦସ୍ତ ଭିଡ଼ିଓରେ ଆପଣମାନଙ୍କୁ welcome. ତ ସାଙ୍ଗମାନେ, ମୁଁ ଘରକୁ ଆସିକି ପହଞ୍ଚିଲି। ଡ୍ୟୁଟି ଯାଇଥିଲି ଏ ସିଫ୍ଟରେ। ଆଉ ଆଜି ନା ଟିକେ ସାଇଡ଼୍ରେ ବି ଟିକେ ଖଟଣି ହେଇଗଲା। ଖଟଣି କ'ଣ କି, ଟିକେ ସାଇଡ଼୍ ଲୋଡ଼ ଟିକେ ଥିଲା। ଆଜି ଗୋଟେ ନୂଆ ଟେଷ୍ଟିଂ ହେଲା, ଗୋଟେ ଅଟୋ ଟାଇପ୍ର କିଛି, ତ ସେଥିଲାଗି ଟେଷ୍ଟିଂ ହଉ ହଉ ଟିକେ ଲେଟ୍ ହେଇଗଲା। ସେ ଯେଉଁ ଗରମ ଆଉ ଖରା ଖାଇକି ଟିକେ ଭଲ ଲାଗିଲାନି, ପଳେଇ ଆସିଲି ଜଲ୍ଦି। ଆଉ ଓକେ, ଏଠି କ'ଣ ବାପା ଆଣିକି ପକେଇ ଦେଇଛନ୍ତି ଦି ଗାଡ଼ି, କ'ଣ ବାଲି ଗାଡ଼ି ଆଣିକି ପକେଇ ଦେଇଛନ୍ତି, କାହିଁକି ନା ସେଥିରେ ଫଣ୍ଡରେ କାମ ହେଇନି, ସିଏ କାମ ହେବ। ଆଉ ଏବେ ଯେଉଁ ବର୍ଷା ପାଗଟା ହେଇଗଲା, ଆଗକୁ ବର୍ଷା ପାଣି ରହିଯାଉଛି, ପାଣି ରହିଲେ ଆଉ କ'ଣ ଆସିପାରିବନି, ବାଲି ଗାଡ଼ି ଆସିପାରିବନି। ଯାଏଁ ଟିକେ ବୋଉ ଖାଇବାକୁ କରିଦେଇଥିବ, ଖାଇଦେବା। ବାପା ଏଠି ବସିକି ଇନଷ୍ଟ୍ରକ୍ସନ୍ ଦେଉଛନ୍ତି। ବୋଉ, କ'ଣ କରୁଛୁ କି?
ରୋଷେଇ।
ଆସିକି 1:45, 50 ହେଲାଣି, ତ ରୋଷେଇ ସରିନି?
ମୁଁ କହିଲି ମନୁଆ ଆସିବ ଖାଇବୁ, ଆଉ ସେଇଥିପାଇଁ ଡେରି କରୁଥିଲି। ଆଉ ତୁ କଣ ଏତେ ଶୀଘ୍ର ପଳେଇ ଆସିବୁ ବୋଲି ମୁଁ ଜାଣିଛି?
ତୁ କହିଲୁ, କାହାକୁ କହିଥିଲୁ?
ତୋ ବାପାର ମୋର କଥା ହଉଥିଲୁ।
ମନେ ମନେ ଭାବୁଛି, ସମସ୍ତେ ଉପାସ ରୁହ, ପୁଅ ଆସିଲେ ଏକାଥରେ ଖାଇବା, ଲେଟ୍ କରିକି ରୋଷେଇ କରୁଛି ଆଉ।
କଣ ରୋଷେଇ କଣ କରୁଛୁ?
କରୁଛି ତ।
ସେଠି ଡାଲି କରୁଛି, ତାପରେ ଡାଲି ଛୁଙ୍କ ଦଉଛି, ଏଠି ପୋଡ଼ାପୋଡ଼ି କରିକି ରଖିଛି। ତ ଜଲ୍ଦି ଟିକେ କର, ମୁଁ ଟିକେ ଖାଇ ପିଇକି ପୁଣି ରେଷ୍ଟ ନେବି ନା ନାଇଁ?
ହଁ, ହେଇବା ସଇଲା।
ସଇଲା? କାଇଁ ସଇଲା?
ହେଇବା।
ହେଇପା, ଖାଲି ହେଇପା ହେଇପା କହିଦେଇକି ଟାଇମ୍ ନେବ ଘଣ୍ଟାଟେ।
ନା, ଟାଇମ୍ ହେଇଗଲା, ଏଇ ଡାଲି।
ଢାଳିଲୁ? ଦେ, ଢାଳି ଦେ।
ବାବା।
ବିରି ଡାଲି କି ରସୁଣ?
ହଁ, ବିରି ଡାଲି।
ହରଡ଼।
ହରଡ଼ ଡାଲି ନା ଏଇଟା କଣ କୋଳଥ ଡାଲି?
ଦେଶୀ ନଡ଼ ଡାଲି।
ଆଚ୍ଛା, ଦେଶୀ ନଡ଼ ଡାଲି।
ଦେଶୀ ହରଡ଼ ନୁହେଁ, ବାରି ହରଡ଼ ଡାଲି।
ତ ସାଙ୍ଗମାନେ, ଏବେ ଟିକେ ଫ୍ରେଶ୍ ହେଇଯିବି। ଫ୍ରେଶ୍ ହେଇକି ତାପରେ ମତେ ଯିବାର ଅଛି ମାର୍କେଟ।
ଆରେ ମାମୁଁ।
ହଁ, ଏବେ ଆମର ଜିତା ବି ରହିଛି ଘରେ।
ତମ ମୁହଁ ଆଜି କଣ ଏତେ କଳା ପଡିଯାଇଛି? କଣ ବେଶୀ ଖାଉଥିଲ ନା ଆଉ? କାଇଁ ମୁହଁ ଫୁହଁ ଧୋଇକି ଯା।
ମୁହଁ ଧୋଇକି ଯା? କୁଆଡ଼େ ଯିବି?
ମୁଁ ତମ ସାଙ୍ଗ କତିକି ଯିବା ବା।
ଆଚ୍ଛା, ତୁ ଶୁଣି ଦେଇଛୁ କେତେବେଳେ ନା? ଯିଏ ଯେମିତି କହିଲା ନା କି ମୁହଁଟା ଟିକେ କଳା ପଡିଛି, ଯିବ ଯଦି ଟିକେ ଫେସ୍ଟାକୁ କ୍ଲିନ୍ କରିକି ଯାଉଛି। ଭାଇ ମତେ କହିଥିଲେ କି ମଷ୍ଟାକର ଓସିଆନ ଫେସ୍ ୱାଶ ୟୁଜ୍ କରିବା ପାଇଁ। ଓକେ, ସେଥିଲାଗି ମୁଁ ୟୁଜ୍ କରିବି ମଷ୍ଟାକର ଓସିଆନ ଫେସ୍ ୱାଶ। ଏ ଫେସ୍ ୱାଶରେ ଲିକୋରିସ୍ ଏକ୍ସଟ୍ରାକ୍ଟ ଅଛି, ଯୋଉଟା କି ଆମକୁ ହେଲ୍ପ କରେ ବ୍ରାଇଟନେସ୍ ବଢ଼ାଇବା ପାଇଁ ଆଉ ଇନଷ୍ଟାଣ୍ଟ ଗ୍ଲୋ କରିବା ପାଇଁ। ଏଇ ଫେସ୍ ୱାଶଟା ନା ଓନ୍ଲି ପୁଅ ପିଲାମାନଙ୍କ ପାଇଁ ବନା ହେଇଛି, କାହିଁକି ନା ଆମର ଯୋଉ ଫେସ୍ଟା ନା ଟିକେ ହାର୍ଡ ଥାଏ, ସେଥିଲାଗି ବେଟର କାମ କରେ। ଆଉ ଏ ଫେସ୍ ୱାଶଟା କୁଲ୍ ରଖେ ଆଉ ରିଫ୍ରେଶ ଫିଲ୍ କରାଏ, କାହିଁକି ନା ଏଥିରେ ମେନ୍ଥଲ ଅଛି। ଆଉ ଜାଣିଛନ୍ତି, ମେନ୍ଥଲ ଯୋଉଥିରେ ରହିବ ସେଟା ତ କୁଲ୍ ରଖିବ ନା, ସେଇଥିଲାଗି ଏଇଟା ହଉଛି ମୋର ଫେଭରାଇଟ୍ ଫେସ୍ ୱାଶ। ଆଉ ଏଥିରେ ନା ସେଲିସିଲିକ ଏସିଡ୍ ଅଛି, ଯୋଉଟା କି ବ୍ରଣ ହେବାକୁ ଦିଏନି, ଆଉ ବ୍ରଣ ହେଇଥିଲେ ବି ନା ସେଟା କମେଇ ଦବ। ଆଉ ଏଥିରେ ନା କିଛି ହାର୍ମଫୁଲ କେମିକାଲ ନାହିଁ, ଆଉ ଆର ବାସ୍ନାଟା ପୁରା ଜବରଦସ୍ତ ଅଛି। ଏଇଟା ଖାଲି ମୋର ଯେ ଫେଭରାଇଟ୍ ସେଇଟା ନୁହେଁ, ଆପଣ ଯାଇକି ଫ୍ଲିପକାର୍ଟରେ ଚେକ୍ କରିଦେବେ, 2.5 ଲାଖରୁ ଅଧିକ ଆର ରେଟିଂ ଅଛି, ଏତେ ସାରା ଲୋକ ୟୁଜ୍ କରୁଛନ୍ତି। ହଁ, ଆଉ ଯଦି ଆପଣମାନେ କମ୍ବୋ ଏଇଟାକୁ ମଗଉଛନ୍ତି, ପର ପିସ୍ ଆପଣଙ୍କୁ 150 ଟଙ୍କା ଲେଖି ପଡ଼ିଯିବ। ପ୍ରାଇସଟା ପୁରା ଆଫୋର୍ଡେବଲ, ଏଟାକୁ ସମସ୍ତେ କିଣିପାରିବେ। ଆଉ ମୋର ଦିଟା ବୋଟଲରୁ ଗୋଟେ ସରିଗଲାଣି, ଏଇଟା ହଉଛି ସେକେଣ୍ଡ ବୋଟଲଟା। ତ ହାତରେ ଟିକେ ଫେସ୍ ୱାଶ ନେଇଯିବେ, ତାକୁ ଭଲସେ ରବ୍ କରିକି ମୁହଁରେ ଫେସ୍ ୱାଶ କରିଦେବେ, ତାପରେ ଧୋଇ ଦେଇକି ମୁହଁଟାକୁ ପୋଛିଦେବେ। ଫେସ୍ ୱାଶ କଲା ପରେ ଫେସ୍ଟା କେମିତି ଦେଖାଯାଉଛି ଆପଣମାନେ କୁହନ୍ତୁ। ଏ ଫେସ୍ ୱାଶରେ ସବୁ କିଛି ଅଛି ଯୋଉଟା କି ଗୋଟେ ପୁରୁଷ ଲୋକ ଦରକାର। ଆପଣ ଗୋଟେ ଥର ୟୁଜ୍ କରନ୍ତୁ, ଆପଣ ଫେସ୍ର ଡିଫରେନ୍ସ ଜାଣିପାରିବେ। ଏବେ ହିଁ ଅର୍ଡର କରନ୍ତୁ, ମୁଁ ଡେସ୍କ୍ରିପସନରେ ଲିଙ୍କ ଦେଇଦେଇଛି ଆଉ କମେଣ୍ଟ ସେକ୍ସନରେ ପିନ୍ କରିଦେଇଛି। ଚାଲନ୍ତୁ, ଟିକେ ଡ୍ରେସଟାକୁ ଚେଞ୍ଜ କରିଦେବା, ଚେଞ୍ଜ କରିଦେଇକି ବାହାରିବା, ମାର୍କେଟ ଯିବା। ମାର୍କେଟରେ ସାଙ୍ଗଟା ଅଛି, ଟିକେ ଦେଖା କରିବା, ଦେଖା କରିକି ଆସିବା। ଆଉ ଦେନ୍ କହିଦିନ ଟିକେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ବୋଉ, ସନ୍ଧ୍ୟା ମାନେ ରାତିର ରୋଷେଇ କ'ଣ?
ଆଜି ସେଥିପାଇଁ ମଟର ଖଣ୍ଡେ ଭେଦେଇଛି, ଆଉ ଟିକେ ଘାଣ୍ଟି ଦେ ଟିକେ, ମୋତେ ଆଜି ଭଲ ଲାଗୁନି।
ଆଚ୍ଛା, ପ୍ରକୃତରେ ବୋଉ ଶୋଇଥିଲା, ମୁଁ ବୋଉକୁ ଉଠେ, ବୋଉର ଦେହଟା କ'ଣ ଟିକେ ମାନ୍ଦାଳିଆ ଲାଗୁଛି, ମାନେ ଭଲ ଲାଗୁନି, ମାନେ ଶୋଇ ଶୋଇ ମାନ୍ଦାଳିଆ ଲାଗୁଛି, ବୁଝିଲେ? ଯଦି ବି ମାନ୍ଦାଳିଆ ଲାଗୁଛି, ଠିକ ଅଛି, ତୁ ଶୋ। ମୁଁ ଏବେ ରୋଷେଇ କରିବି, ରୁଟି କରିବି। ମାନେ ରୁଟିଟା ବାପା ଦଳି ଦେଇଛନ୍ତି, ରୁଟି ବେଲିବି, ସେକିବି, ସବୁ କାମ ମୋର। ବାପାଙ୍କର କ୍ଷୀର ବି ଗରମ ହବ। ବୋଉ କହିଲାଣି ମଟର ଦେଇଥିଲା, ମଟରକୁ ଛୁଙ୍କ ଦିଆହବ। ଓକେ, ଚାଲନ୍ତୁ ଯିବା ରୋଷେଇ ଘର, କାମ କରିବା। ଆଉ ଲେଟ୍ ହେଇଗଲାଣି, 8ଟା ଯେହେତୁ ହେଲାଣି। ଆଉ ଜାଣିଥିବେ ପୁଅ ପିଲାମାନେ ଟିକେ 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 ଲେଟ୍ ହବ। ବୋଉ ଗଲେ ଧାର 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 10 ମିନିଟ୍ରେ କାମ ଖତମ ହେଇଯିବ, କିନ୍ତୁ ମୋର 10 ମିନିଟ୍ଟା 20 ମିନିଟ୍ ହେଇଯିବ। ହଉ, ମୁଁ ଯାଉଛି, ଟିକେ ମଝିରେ ମଝିରେ ପଳେଇ ଆସିବୁ ଇନଷ୍ଟ୍ରକ୍ସନ୍ ଦେବା ପାଇଁ। ଆସିବୁ ନା?
ଶୋଇବାକୁ ଭାରି ମନ।
କହିଲେ ଶୋଇବା ପାଇଁ।
ହଉ।
ଫେର ଯିମି ନା।
ଆଉ ଗୋଟେ କଥା ସେୟାର କରିବି, ରୋଷେଇ କରିବି, ରୋଷେଇଟା ସରି ସାରିଲା ପରେ ମୁଁ ଆସିବି, ବୋଉ ଆଉ ବାପାଙ୍କ ସାଙ୍ଗରେ ଡିସ୍କସ୍ କରିବି ଆହୁରି ଗୋଟେ କଥା। ବୋଉର ଆଜି ଟିକେ ମୁହଁଟା ଶୁଖି ଯାଇଛି, କ'ଣ ପାଇଁ ସେଇଟା କହିବି। ଆଉ ଗୋଟେ ଖୁସି ଖବରର ବାପା ବୋଉଠୁ ଟିକେ ନବା କଥାଟା। ଥିଲି ଘର ଭିତରକୁ, ପୁଣି ମନେ ପଡ଼ିଗଲା ଗୋଟେ କଥା।
କଣ କଥା?
କ'ଣ ଟିକେ କହିବୁ ପା ତୁ କାଳେ?
କଣ କହିବୁ?
ତୋ କଥାଟା କହିବୁ, ଆଉ କ'ଣ କହିବୁ? ଦେ, କହିଦେ।
ଆଉ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ କରିବ। ଭିଡ଼ିଓଟା ଭଲ ଲାଗିଲେ କମେଣ୍ଟ ଛାଡ଼ିବ।
ଆଜି ପ୍ରକୃତରେ କ୍ୟାମେରାମ୍ୟାନ୍ ହେଉଛି ଜିତ୍। ଆଉ ଯେହେତୁ ଘରେ କେହି ନାହାନ୍ତି ଭାଇ ଭାଉଜ, ବୋଉ କହିଲା ଆଜି ମତେ ଟିକେ କ'ଣ ଭଲ ଲାଗୁନି, ତୁ ଟିକେ ରୋଷେଇ କରିଦଉନୁ। ଟ୍ରାଏ କରୁଛି ଘୁଗୁନି ତରକାରୀଟା ଫାର୍ଷ୍ଟ ଟାଇମ୍ କରିବାକୁ। ଏଠି ମାନେ କ'ଣ ମଟର ବୋଉ ସକାଳେ ଭେଦେଇ ଦେଇଥିଲା ପ୍ରେସରରେ, କାହିଁକିନା ଏଟାକୁ ସିଝା ହବ, ତା ସାଙ୍ଗକୁ ଆଳୁ ତିନିଟା, ଏକାଥରେ ଡବଲ କାମ ଚାଲିବ ବାବା, ବୁଝିପାରିଲୁ? ମାନେ ଏଠି ବାପା ଦଳିକି ରଖିଦେଇଛନ୍ତି, ଏପଟେ ବସିଲା ତରକାରୀ, ଏପଟେ ବନିବ ରୁଟି, 15 ମିନିଟରେ କାମ ଖତମ ହେଇଯିବା। ଗୋଟେ କଥା, ମୁଁ ବହୁତ ଦିନ ପରେ ଆଜି ବେଲୁଛି, ହେଲା। 3 କଣିଆ ହବ, 4 କଣିଆ ହବ, 5 କଣିଆ ହବ, କିନ୍ତୁ ଭାଇ ରୁଟି ହବା ଦରକାର, ଯେତେ କଣିଆ ହଉଛି ହଉ। ଦେଖନ୍ତୁ ଭାଇମାନେ, ମୁଁ କରିଛି କି ଖରାପ କମେଣ୍ଟ ଦେବେନି କି ଗୋଲିଆ ହେଲାନି। ମୁଁ ଆଗରୁ ମାନି ଯାଉଛି ଭାଇ, ମୋର କଦାପି ମାରି ପକେଇଲେ ବି ଗୋଲ ହବ ନାହିଁ। ଲାଗୁଛି ଏଇଟା ଟିକେ ଗୋଲ ହେଲା ଭଳିଆ, ଏଇଟା ଟିକେ ଛୋଟ ହବ, ଟିକେ ତାଠୁ ବେଟର ହବ। ତ ଫାଇନାଲି ତାଠୁ ଏଇଟା ବେଟର ହେଲା, ଭଲ ଗୋଲ ବି ହେଇଛି। ମାନେ ପ୍ରଥମ ହଉଛି ଏକ୍ସପେରିମେଣ୍ଟ କରାହେଲା, ସେକେଣ୍ଡଟା ଗୋଲ, ମାନେ ଥାର୍ଡଟାକୁ ଆହୁରି ଗୋଲ କଣ ପାଇଁ ନ ହେଇଯିବ, ଆସିବ ନା। ଆଉ ବେଲାବେଲି ଚାଲୁଥିଲା, 3 3 6ଟା ବେଲି ଦେଇକି ନେଇକି ପଳେଇ ଆସିଲି। ଆଉ ଗୋଟେ ଟ୍ରିକ୍ ଦେଖାଉଛି, ବିନା କଣ ନିଆଁରେ ମୁଁ ଏଇଠି ସେକିଦେବି, ପୁରା ଫୁଲିଯିବ, ହେଲା ନା? ଏମିତି ସେକିବେ, ଏଇଠି ହିଁ ଫୁଲିବ। ଫୁଲିଲା ନା ନା? ମୁଁ ଖାଲି ଏଇଟାକୁ ଖାଲି ରେଡି କରିଦିଏ 2 ମିନିଟରେ। ସବୁ ମୋର କାମ 2 ମିନିଟରେ, ବେଶୀ ଯିବନି। ନାଇଁ, ଧୋକା କାଇଁ ଦବ ସବୁ ତ ବୁଲିବ। ତ ସାଙ୍ଗମାନେ, ମୋର ଏପଟରେ ରୁଟି ସେକା ଚାଲିଛି, ରୁଟି ହଉଛି। ଏପଟରେ ବୋଉ ବି ଟିକେ ପଳେଇବା। କଣ ପାଇଁ ଆସିଲୁ କି?
ମଟର ଦେଖିବି ହେଇଛି ନା ନାହିଁ, ପୋଡ଼ିଗଲା ରୁଟି।
ମଟର ହେଇଛି କି ନାହିଁ ଦେଖିବାକୁ ଆସିଲା। ଏଇନା ଯାହା ବି ହେଲେ ପୁଅ ଏକୁଟିଆ କରୁଛି, ମାନେ ମାର ମନ ଟିକେ ଟାଣିବ ନା। ଆଉ ଆସିଗଲା, ଟିକେ ଦେଖିବା ହେଇଛି ନା ଦେଖିନି। ତୁ ଦେଖିବା ଚକରେ ଏଣେ ମୋ ରୁଟି ପୋଡ଼ିଯିବ। ହେଇଛି?
ଫିଟେଇ ଦେଇଛୁ ଆଉ।
ହଁ, ତ ଠିକ ତ ହେଇଛି, ଫିଟେଇଛି କ'ଣ?
ଫିଟି ଯାଇଛି।
ପରଫେକ୍ଟ ହେଇଛି।
ଦଉନୁ ତାଟିଆଟେ।
କ'ଣ କରିବୁ?
ମଟର ନେମି ଦିଟା।
ମଟର ନବୁ? ଖାଇବୁ? ନେ।
ଗରମ ଗୁରା କେମିତି ନେମି? ଚାମଚ ଟିକେ ଦେନେ ସିନା।
ତୋ ବାପ କହିଥିଲା ମତେ ଚାମଚ ଦେବୁ ବୋଲି।
ମୋ ବାପା କାଇଁ କଣ କହିବେ?
ଖାଲି କହିଦଉଛୁ କେମିତି ନେବି। ନେ। କ'ଣ କରିବୁ? ଚଟପଟି? ଏଇଟା ଚଟପଟି ଇଏଟା ନୁହେଁ ଏଇଟା ହେଲା।
ନା।
ଏଇଟା ତରକାରୀରେ।
ମଜା ଲାଗିବ।
ହଉ, ମୁଁ ଆଜି କରିକି ଦଉଛି, ତୁ ଖାଇବୁ, କେମିତି ଲାଗିବ କହିବୁ। ଏବେ ଗୋଟେ କାମ କରିବା, ମାନେ ପ୍ରିପାରେସନ୍ କରିଦେବା ମସଲାର। ଆଉ ଆଜି ନା ରୋଷେଇ ରୁମ୍ଟା ପୁରା ଖାଲି ଖାଲି ଲାଗୁଛି, କିଚେନଟା। କ'ଣ ପାଇଁ କହିଲେ? ବୋଉର ଟିକେ, ବୋଉ ତାର ଶୋଇଛି ଖଟ ଉପରେ, ଭାଉଜ ନାହାନ୍ତି, ଭାଉଜ ଡ୍ୟୁଟିରେ। ଓକେ, ସେଇଥିଲାଗି ଟିକେ ଖାଲି ଖାଲି ଲାଗୁଛି। ମୁଁ ଏକୁଟିଆ, ଆଉ ଖାଲି ଖାଲି ଲାଗିବନି? ରସୁଣଟାକୁ ଛଡ଼େଇଦେବା, କାମ ଖତମ। ଟିକେ ଇଏ ହେଇଗଲେ ଏଟାକୁ ଦଳିଦେବା ଆଉ କୁଟିଦେବା। ଏଟାକୁ ଜଷ୍ଟ ନର୍ମାଲ ଟିକେ ଛେଚା ହେଇଛି, କାହିଁକିନା ଏଟା ପୁରା ରସୁଣଟା ଦେଖା ହବ। ଦେଖନ୍ତୁ କୋଉ ଭଳିଆ ଛେଚା ହେଇଛି। ଓକେ, ଅଦା ଏତିକି ପକେଇବା, ଲଙ୍କା ଚାରି ପାଞ୍ଚଟା ପକେଇଦେବା, ତାକୁ ଛେଚିଦେବା ରୁଟି ସାଙ୍ଗରେ।
ଏଟାକୁ ଟିକେ ଦର ମାନେ ଖଦଡ଼ିଆ ଖଦଡ଼ିଆ ରଖିଛନ୍ତି, କାହିଁକିନା ଅଦାଟା ବି ପାଟିରେ ବାଜିବା ଦରକାର ନା। ବାପରେ, ହେଇଗଲା ଅଦା। ମାନେ ଏତିକିରେ ଆମର ମସଲା ରେଡି ହେଇଗଲା। ଏବେ ଖାଲି ଯିବା ମାନେ କାମକୁ। ଏଇ ଧୀରେ ଯାଉଛୁ। ପ୍ରିପାରେସନ ଷ୍ଟାର୍ଟ ହେଇଗଲା। ଏବେ କଣ କରିବା? ଛୁଙ୍କ ପାଇଁ ରେଡି କରିଦେଇଛି, ସବୁ ଜିନିଷ ରେଡି କରିଦେଇଛି। ଖାଲି ଗୋଟେ ପରେ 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 ଜିନିଷ ପଡ଼ିବ। ତ ତେଲ ଗରମ ହେଇଗଲା, ପଡ଼ିଲା ଫୁଟଣ, ତାଙ୍କୁ ପଡ଼ିଲା ଲଙ୍କା, ପିଆଜ। ଏ ଜିତି ଭାଉଜ ଆସିଲେ, ଭାଉଜ ଯେତେବେଳେ ଭିଡ଼ିଓଟା ଦେଖିବେ, କହିବେ ମୋ ଦେହ ବି ଭଲ ଲାଗୁନି, ତମେ ଟିକେ ଆଜି ରୋଷେଇ କରିଦଉନ। ସେତେବେଳେ କିଛି ଏକ୍ସକ୍ୟୁଜ ଶୁଣିବାର ନାହିଁ। ଏଇଟା ଓନ୍ଲି ବାପା ବୋଉଙ୍କ ପାଇଁ ଆଉ ସ୍ପେଶିଆଲି ତମ ପାଇଁ ନୁହେଁ, ବୁଝିଲ? ଏତିକି ଜାଣି ଦେଇଥାଅ। ମାନେ ପିଆଜ ରେଡି ହେଇଗଲା, ପକେଇଦବା ଅଦା, ତାପରେ ଟିକେ ଘାଣ୍ଟି ଦେଲା ପରେ ପକେଇବା ରସୁଣଟା। ଓକେ, ଏବେ ପକେଇଦବା ରସୁଣ, ସେ ଘାଣ୍ଟି ଦିଅ। ଟିକେ ଟମାଟର ପକେଇଦବା ତା, କାହିଁକିନା ଟମାଟରଟା ଜଲ୍ଦି ସିଝିଯିବ। ଓକେ, ଏବେ ଟିକେ ଗୁଣ୍ଡ ପକେଇଦବା, ହଳଦୀ ଟିକେ ନାଗରୁ, ହଳଦୀ ଅଳ୍ପ ପକେଇବା, କାହିଁକିନା ସେଥିରେ ପକେଇଥିଲେ ନା। ହଳଦୀ ଟିକେ ପକେଇଦେଲେ, ଲଙ୍କାଗୁଣ୍ଡ ଅଳ୍ପ ପକେଇବା। ଲଙ୍କା କୁଟା ହେଇଛି ପ୍ଲସ୍ ଇଏ କରାହେଇଛି ହେଲା, ସେଥିପାଇଁ ଅଳ୍ପ ପକେଇଦେଲେ। ତ ହଳଦୀ ଗୁଣ୍ଡ ଲଙ୍କା ଗୁଣ୍ଡ ଦେଇଦେଇଛି। ଏଟା ଆଉ ଟିକେ କଷିଦେଲେ ରେଡି ହେଇଯିବ। ଆଉ ସିଝି ଦେଖେଇଦେଲୁ ମସଲାଟା। ଦେଖନ୍ତୁ, ଗୋଟା ଗୋଟା ରସୁଣ ରହୁଛି, ଏଇଟା ଗୋଟେ ପୁରା ଗୋଟା ରହିଯାଇଛି, ଏଇଟା ମୋରି ଭାଗ୍ୟରେ ପଡ଼ିଛି। ଅଦାଟା ବି ଗୋଟା ଗୋଟା ଥିବ, ଦେଖିବି ମାନେ ଚୁନ ଚୁନ ଦେଖାଯାଉଛି। ଏଟା ମସଲା ଖାଇଲା ବେଳେ ଇଏଟା କ'ଣ ଘୁଗୁନିଟା ତା ଟେଷ୍ଟ ବାହାରିବ। ମସଲା ରେଡି ହେଇଗଲା, ଆଳୁ ପକେଇଦବା। ଆଳୁଟାକୁ ଦେଖେଇ ପାଇଲି, କାଟିଗଲା, କାହିଁକି ନା କେତେ ଡାକିବୁ ଜିତି ଆଇ ଟିକେ ଭିଡ଼ିଓ କରିଦେ। ରେଡି ହେଇଗଲାଣି ଯେ। ଆଜି କେମିତି ଟେଷ୍ଟଟା ହଉଛି ଆମର ଜିତି ବେଟା କହିବେ, ବୋଉ କହିବ, ଜିତି କହିବୁ ନା?
ହଁ।
ହଁ, ଏଇଟା ଆଉ ଟିକେ ମାନେ ଜଷ୍ଟ 2-3 ମିନିଟ୍ କଷିଦବା, ପାଣିଟା ମରିଯିବ, ଆଉ ଟିକେ ପାଣି ଦେଇଦବା, ତାପରେ ଫୁଟିଯିବ। Okay, ready.
ସେଇଥିପାଇଁ ଘଣ୍ଟେ ଦେଢ଼ ଘଣ୍ଟା ତମେ ମତେ ୱେଟ୍ କରିକି ଅଛି।
କୋଉ ଘଣ୍ଟେ 2 ଘଣ୍ଟା ୱେଟ୍ କରି ତୁ ତ ଦୌଡ଼ିକି ପଳଉଛୁ, ଡାକିବି I I, ଦୌଡ଼ିକି ପଳେଇ ଆସୁଛୁ, ଦୌଡ଼ିକି ପଳଉଛି। ଫେର୍ ଟିଭି ଭଳିଆ କରୁଛି। ଘଣ୍ଟେ 2 ଘଣ୍ଟା ୱେଟ୍ କରିଛି।
ବାସିଲା ରେ।
ଆଉ ବାସୁଛି କିରେ?
ଆଉ।
କେମିତି ବାସୁଛି କହିଲୁ?
ପୁରା ମାଖେନା।
ଟିକେ ୟୁନିକ୍ ଲାଗିବ ତ, ଆଉ ଦେଖିବା, ଖାଇଲେ ଜଣା ପଡ଼ିବ। ଆଉ ଅନୁଭବ ତ ସାଙ୍ଗମାନେ ଦେଖନ୍ତୁ, କଷା ରେଡି ହେଇଗଲା। ଏପଟରେ ପାଣି ବି ଗରମ କରିଦେଇଛି। କଷାଟା ଟିକେ ଦେଖନ୍ତୁ କେମିତି ହେଇଛି। ଏ ସେଇଠୁ ହଁ। କେମିତି ଦେଖାଯାଉଛି ଆପଣମାନେ କୁହନ୍ତୁ। ଆଉ ଯୋଉ ଗୋଟା ଗୋଟା ରସୁଣଟା, ମୋତେ ପୁରା ବାସ୍ନାଟା ମହକୁଛି। କେବଳ ବୋଉ ଖାଇଲେ କହିବ କେମିତି ଲାଗୁଛି। ଓକେ, ପାଣି ଦେବା ଏବେ, ଗରମ ପାଣି ଥାଉ ସେତିକି। ତ ସାଙ୍ଗମାନେ ଦେଖନ୍ତୁ, ଆମର ଫୁଟିଗଲା ତରକାରୀ, ଡୁବୁ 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 ହେଇକି ଫୁଟିଗଲା। ଏବେ ଗ୍ୟାସ୍ କରିଦେବା ବନ୍ଦ, ରେଡି। ବୋଉ, ରୋଷେଇ ହେଇଗଲା, ରେଡି, ଖାଇବାକୁ ଯିବା, ଖାଇବାକୁ ଯିବା।
କିନ୍ତୁ କୁନ୍ଥେଇ କଣ କହୁଛୁ? ହଁ, ଖାଇବାକୁ ଯିବା।
ତ ଦେହଟା ଟିକେ ଆଜି ଭଲ ଲାଗୁନି, ଆଉ ସେଇଥିଲାଗି ମୁଁ ରୋଷେଇ କରୁଥିଲି ବା।
ଓହୋ।
ଆଉ ଗୋଟେ କୋଶ୍ଚିନ୍ ଆପଣମାନଙ୍କୁ ରଖିଥିଲି ପଚାରିବାକୁ। ଫାଷ୍ଟ ବୋଉ ପାଖରୁ ଆରମ୍ଭ କରୁଛି। ବୋଉ, ଭାଉଜଙ୍କର ଗଭର୍ଣ୍ଣମେଣ୍ଟ ଚାକିରି ହେଇଗଲା, ତୁ କେତେ ଖୁସି କହ।
ବାପା କହିବେ।
ବାପା କହିବେ କାଇଁ?
ତୁ ଖୁସିଟା ତୁ କହିବୁ ନା ମୋ ଖୁସିଟା ମୁଁ କି ମୁଁ କାଇଁ କେମିତି ଆଉ କହିବି?
ତମେ ଆଗେ କହିବ।
ତତେ ପଚାରି ତୋ ପୁଅ ତୁ କହିବୁ।
ତୁ ଆଗେ ବାପୁକୁ ପଚାରୁନୁ।
ନା, ତୁ ଆଗେ କହ।
କହୁନୁ ତୋ।
ଯାହା ହେଲେ ବୋହୂ ତୋର ଆଉ।
ତୋର। ଆଉ ବାପ କଥା କଣ ଅଛି?
କହ।
ବାପ ହଉଛି ତ ଘର ଗାଡି। ତ ଖୁସି ନ ଖୁସି ସେ କହିବ ପଛେ, ଆଗେ ତୁ କହ।
ଆଗେ ଘୋଡ଼ା କୁହ, ତାପରେ ଗାଡି କରିବି।
ହଁ।
ତାଙ୍କ ଖୁସିରେ ମୋ ଖୁସି, ଆଉ କଣ କରିବି?
ଏମିତି ବୁଧେଇ କହୁଛୁ, ତା ମାନେ ତୋ ହାତରେ ଖୁସି ନାହିଁ।
ମତେ ଲାଗୁଛି ଯାହା ବି ହେଲେ ଘର ମାନେ ଆମ ଘରରେ ଏ ଗଭର୍ଣ୍ଣମେଣ୍ଟ ଚାକିରି କରିନଥିଲେ, ବୋଉ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି କଲେ ଆମ ଭାଉଜ, ତାପରେ ପୁଣି ପୋଷ୍ଟିଂ ହେଇସାରିଲେଣି, ଅଲରେଡି ଡ୍ୟୁଟି ଗଲେଣି ସ୍କୁଲ। ତୁ କେତେ ଖୁସି ସେଇ କଥା କହିବୁ। ତମ ଖୁସି ଆମ ଖୁସି, ଆମେ ତ ଖୁସି ଅଛୁ, ତୋ କଥା ଆମେ ପଚାରିଲୁ।
ମୁଁ କହିବା କଥା କଣ, ସେ ଚାକିରି କରୁ ଯାହା କରୁ, ଘରେ ଥିଲେ ମୋତେ ଟିକେ ଭଲ ଲାଗନ୍ତା। ଆଉ ଏଇ ଗଲେନି 3-4 ବେଳେ ହେଲା, ମୋତେ ଭଲ ଲାଗୁନି।
ପ୍ରକୃତରେ 3-4 ଦିନ ହେଲା ଗଲେଣି। ରବିବାର ସୋମବାର 2 ଦିନ ଭାଇ ପଳେଇ ଆସିଲେ, ମାମୁଁ ଆଉ ମାମୁଁଙ୍କ ଝିଅ, ତାଙ୍କ ଝିଅ, 2 ଦିନ ମାନେ ଟିକେ ଘୋଘା ହେଇଗଲେ। ତାପରେ ଖାଲି ଖାଲି ଲାଗୁଛି ଆଉ ପଳେଇଲେ, ଏବେ ଖାଲି ଖାଲି ଲାଗୁଛି। ସେଥିଲାଗି ଟିକେ ଆଜି ବୋଉକୁ ମାନ୍ଦାଳିଆ ମାନ୍ଦାଳିଆ ଲାଗୁଛି, ଭଲ ଲାଗୁନି। ଯେହେତୁ ବାପାଙ୍କୁ ଟିକେ ଦେଖେଇଲ, ବାପା କଣ କହିବେ କୁହନ୍ତୁ।
ବାପା କଣ କହିବେ ଆଉ, ତ ବୋଉ ତ ଖୁସି ଆଉ ଖୁସି, ସମସ୍ତେ ଖୁସି। ଖୁସି ହବାର କିଛି ନାହିଁ, ବହୁତ ଖୁସି, ଗଭର୍ଣ୍ଣମେଣ୍ଟ ଚାକିରି ଗୋଟେ ପାଇଛି ବୋଉ। କିନ୍ତୁ ଏ ଯୋଉ 7-8 ମାସ ହେଲା ବାହାର ହେଇକି ଆମ ଘରଟାକୁ ମଡେଲ ଚେଞ୍ଜ କରିଦେଇଥିଲା, ଯୋଉ ଖୁସିରେ ଆମେ ଘରେ ରହୁଥିଲୁ, ଶାଶୁ, ବୋଉ, ପୁଅ, ଶ୍ୱଶୁର ସବୁ ଗୋଟେ ଜାଗାରେ ଖାଇବା ପିଇବା, ଯୋଉ ଖୁସିଟା ଆମେ କରୁଥିଲୁ, ସେଇଟା ଆମ କତିରୁ ଟିକେ ଦୂରେଇ ଗଲା। ଆଉ ମୁଁ ଠାକୁରଙ୍କୁ ଡାକୁଛି, ଯଦି ଯାଜପୁରକୁ ଟ୍ରାନ୍ସଫର ହେଇଯାନ୍ତା, ମୁଁ 100ରୁ 100 ଖୁସି ହୁଅନ୍ତି। ଏଠି ମୋର 99 ରହିଯାଉଛି।
ଠାକୁରଙ୍କୁ ଡାକୁଛ, ଆଉ ଟିକେ ନହେଲେ ମୋହନ ମାଝୀ ସାର୍ଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିଦିଅ କି ଯେତେ ଜଲ୍ଦି ପାରିବେ ତମ ବୋଉକୁ ଏଇ ପାଖାପାଖି ଟିକେ ଦେଇଦେଲେ।
ଦେଖିବା, ଯୋଗାଯୋଗ କରିବା ଆଉ।
ଆଉ ନହେଲେ କିଏ ଯଦି କାହା ଥ୍ରୁରୁ ହେଇପାରିବ କରିଦେଲେ ବେଟର ହବ ଆଉ।
ଦେଖିବା, ଯୋଗାଯୋଗ କରିବା ଆଉ।
ଦୁଃଖ ମାନେ ଯାହା ବି ହେଲେ ଦେଖନ୍ତୁ, ମୁଁ ଯଦି କୁଆଡ଼େ ପଳେଇବି ବୋଉକୁ ବାପାଙ୍କୁ ଟିକେ ଭଲ ଲାଗିବନି, ଭାଇ ଯଦି କୁଆଡ଼େ ପଳେଇବେ ଭଲ ଲାଗିବନି। ଆଉ ଯେହେତୁ ଭାଉଜ ପଳେଇ ଆସିଲେଣି ଏତେ ଦିନ ହେଲାଣି, ତାପରେ ଦି ଜଣ ଆଗ ନାହାନ୍ତି, ଭାଉଜ ଭାଇ ଦି ଜଣ ଆଗ ଏକାଥରେ ଯାଇଛନ୍ତି।
ଭାଇ ତ ଯାଇଛି, ଆସିବ।
ସିଏ ତ ଆସିବେ, ଯାହା ବି ହେଲେ ଏକାଥରେ ଯାଇଛନ୍ତି ନା। ଘରଟା ତ ଏବେ ସମୁଦାୟ ଚାରି ଜଣ, ଜିତ ଅଛି ବୋଲି ତାର ଯଦି କଲେଜ ଥାନ୍ତା ଏକ ଦୁଇ ତିନି ଜଣ ରହିଥାନ୍ତୁ। ଜିତି ତ ମନେକର ନାହିଁ ଭଳିଆ ଥାନ୍ତା। ଏବେ ଯଦି ଜିତ ପଳେଇବ, ଭାଉଜ ପଳେଇଲେ ସଇଲା, ଆମେ ତ ଭାଇର ମୋର ଡ୍ୟୁଟି, ବାପା ବୋଉ ତାଙ୍କର ଘରେ। କଣ ଗିନି ବୋଉ ଗିନି?
ମୁଁ ଘରେ ପଶିବିନି।
ଆଁ? ଆଉ କୋଉଠି ପଶିବୁ?
ଏ ବାହାରେ ବୁଲିବ।
ବାପା ତାଙ୍କର ପଳେଇବେ ଅଫିସ, ବୋଉ ତାର ପଳେଇବ ବାଡ଼ିରେ, ତାର ସେଇ ଯୋଉ କଣ ଜହ୍ନି ଟିକେ ଭେଣ୍ଡି ଟିକେ ତାର ଚାଲିବ ସେ କାମ ଆଉ। ହଉ ଠିକ ଅଛି, ସେଟା ବି ମାନେ କୋସିସ ଚାଲିଛି କି ହେଇଯିବା ପାଇଁ, ଯଦି ଆମ ନିଜ ଡିଷ୍ଟ୍ରିକ୍ଟରେ ହେଇଯିବ ଭଲ ହବ। ଦେଖାଯାଉ କଣ ହଉଛି, କେତେ ଦିନ ଲାଗୁଛି। ତ ଯାହା ବି ହେଲେ ଟିକେ
ଉପରବାଲା ଜାଣେ ଆଉ।
ଉପର ଯିବା ଖାଇବା, ତୁ ଟେଷ୍ଟ କରିକି କହିବୁ ତରକାରୀ କେମିତି ହେଇଛି। ପୁଣି ବାପାଙ୍କର ବି ଶୁଆ ହେଇନି, ଆଜି ଟିକେ ଜଲ୍ଦି ଶୋଇବା, ମୋର ପୁଣି କାଲି ଡ୍ୟୁଟି ଅଛି। ଚାଲ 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 ଚାଲେ।
ଏଇଲା।
ଚାଲ।
ଏବେ ଯାଉଛି।
ବାପା, ରୁଟି ଠିକ ଠାକ ଅଛି ନା?
ରୁଟି ତ ଫୁଲିଛି ଆଉ।
ହଁ, ରୁଟି ଟିକେ ସବୁ ଫୁଲି ଯାଇଛି। ଟିକେ ଏଇ ତରକାରୀଟା ଟେଷ୍ଟ କଲ ବାବା, କହିବ ତ ଲୁଣ ଫୁଣ ସବୁ ଠିକ ଠାକ ଅଛି ନା? ବୋଉକୁ ଦେଲା ବେଳେ ପୁରା ଟେଷ୍ଟି ଦେବାର ଅଛି।
ଲୁଣ ଠିକ ହେଇଛି। ତୁ ବୋଉକୁ ଟେଷ୍ଟ କରିକି ଦେଇପାରିବୁ।
ଆଉ ବୋଉଠୁ ଟିକେ କମ ଟେଷ୍ଟ।
ଟିକେ ମୁହଁ ବୁଲେଇ ଦବ।
ଆଚ୍ଛା ହଉ, ବୋଉ ଦେଖିବା କଣ କହୁଛି। ଫାଇନାଲି ବୋଉ ବସିଲା ଖାଇବା ପାଇଁ। ବୋଉ ଟିକେ ଖାଇକି କହନି କେମିତି ଲାଗୁଛି। ମତେ ଲାଗୁଛି ଆଉ ଟିକେ ଫୁଟା ହେଇଥାନ୍ତା କି ଦେଖିନି।
ଭଲ ହେଇଛି।
ଭଲ ହେଇଛି। ଜିରା ଲଙ୍କାଗୁଣ୍ଡ ଏଗୁଡ଼ା କିଛି ପକେଇନି, ମାନେ ଗୁଣ୍ଡ ମସଲା କିଛି ପଡ଼ିନି, ଖାଲି ଟିକେ ଧଣିଆ ନା ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ। ଆଉ ସେଇଟା ଖା, ଏଇଟା ଖା, କଷା ଟିକେ ବାହାର କରିଥିଲି, ମୁଁ ଖାଇଥିଲି, ତୋ ପାଇଁ ବି ରଖିଥିଲି। ସେଇଟା ଖା, ସେଇଟା ଟିକେ ଅଧିକ ଟେଷ୍ଟି ଲାଗୁଛି। କହ।
ହେଇଛି।
ହେଇଛି, ହେଲା ଭଳିଆ ହେଇଛି। ଆଉ ଜିତନ
ଆଜ୍ଞା।
ତ ଅଣ୍ଡା ନହେଲେ ଖାଉନୁ, ଆଜି କଣ ଘୁଗୁନି ଲଗେଇ ଖାଇଦେଲୁଣି?
ଭଲ ଲାଗିଲା ଆଉ।
ଫାର୍ଷ୍ଟ ଟାଇମ୍।
ଭଲ ଲାଗିଲା।
ମୁଁ ଫାର୍ଷ୍ଟ ଟାଇମ୍ ନା, ମାନିବାକୁ ପଡିବ ଆଉ କଣ।
ମାମୁଁ କରୁଛି ଯେତେବେଳେ ଆଉ।
ଓହୋ।
ଆଉ ଟିକେ ଝୋଳ ହବ କି?
ଭଣ୍ଡ ଖାଇବ।
ଝୋଳ ବି ହଉ।
ହଁ, ମୁଁ ବି ଖାଇଦିଏ। ହଁ, ଝୋଳ ଅଛି, ଦଉଛି।
ଜୟ ଜୟ।
ଏ ରସୁଣଟା ସ୍ପେଶାଲି ମୋ ପାଇଁ ରଖିଛି। ଓକେ, ଦେଖିବା, ଆମେ ବି ଟିକେ ଟେଷ୍ଟ କରିକି ଦେଖିବା ରସୁଣ ସାଙ୍ଗରେ କେମିତି ଲାଗୁ। ରସୁଣଟା ବାଜିଲା ବେଳକୁ ପୁରା ୱାଓ ଲାଗୁଛି। କିନ୍ତୁ ମୁଁ ଦେଖିଲି ଆଉ ଟିକେ ପାଣିଟା ମରିଥାନ୍ତା, ଆଉ ଟିକେ ଲୁଣଟା ପଡ଼ିଥାନ୍ତା। ଟିକେ ଲୁଣ ପକେଇଦେବା, ଏବେ ଖାଇଦେବା, ଆଉ କ'ଣ। ସାଙ୍ଗମାନେ, ଖିଆପିଆ ସଇଲା, ସବୁ ସଇଲା। ବୋଉ, କେମିତି ଲାଗିଲା କହନି, ସତ କହିବୁ।
ଭଲ ହେଇଥିଲା।
ଭଲ ହେଇଥିଲା, ଖୁସି ତ? ଓକେ, ଆଉ ଏଇଠି ଆଜିର ଭିଡ଼ିଓଟା ବି ଏଣ୍ଡ କରିବା। ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ କହିବେ। ଆଉ ଯଦି ଭଲ ଲାଗିଥିଲେ
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଓକେ।
ଆଉ ଭଲ ଲାଗିଥିଲେ କମେଣ୍ଟଟା ଛାଡ଼ିବ।
ଛାଡ଼ିବେ। ଆଉ ସାଙ୍ଗମାନେ, ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ କହିବେ। ଆଉ ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ ନ କରୁଛନ୍ତି, ସବସ୍କ୍ରାଇବ୍ ନିହାତି କରିବେ। ପୁଣି ଦେଖା ହବା ଆଉ ଗୋଟେ ନୂଆ ଜବରଦସ୍ତ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ଆଉ ହଁ, ଏ ମଷ୍ଟାକର ଓସିଆନ୍ ଫେସ୍ ୱାଶ୍କୁ ୟୁଜ୍ କରିବାକୁ ଜମାରୁ ଭୁଲନ୍ତୁନି। ଡେସ୍କ୍ରିପସନ୍ ବକ୍ସରେ ଆଉ କମେଣ୍ଟ ପିନ୍ରେ ଲିଙ୍କ୍ ଦେଇଦେଇଛି, ଯାଆନ୍ତୁ ଆଉ ସାଙ୍ଗେ ସାଙ୍ଗେ ଅର୍ଡ଼ର କରନ୍ତୁ।